ରବର ଷ୍ଟାମ୍ପ ନବୀନ ପାଣ୍ଡୁ କରନ୍ତି ଲୀଳା, ତାଙ୍କ ବିରୁଦ୍ଧେ ଯେ ଗଲାରେ ଦେଇ ଦିଅନ୍ତି କିଳା। ପାଣ୍ଡିଆ କଥାରେ ନବୀନ ଉଠୁ ବସ ହୁଅନ୍ତି, ପାଣ୍ଡୁ ଅନୁମତି ଦେଲେ ରେ ସିଏ ଟିକେ ଶୁଅନ୍ତି। ବୁଦ୍ଧି ସୁଧି କିଛି ନାହିଁ ରେ ନବୀନ ବାବୁଙ୍କର, ପାଣ୍ଡିଆ ବୁଦ୍ଧିରେ ପଡ଼ିକି ଭାଙ୍ଗନ୍ତି ନିଜ ଘର। ସତ୍ୟ ନ୍ୟାୟ ଧର୍ମ ଭୁଲିକି ଯାଆନ୍ତି ସେ କୁପଥେ, ବିଜେଡ଼ିର ଚାବି କାଠି ତ ସବୁ ପାଣ୍ଡିଆ ହାତେ। ସୌମ୍ୟ ବାବୁ ସତ କହିଲେ ଦଳୁ ହଟେଇ ଦେଲେ, ଗଣମାଧ୍ୟମର କଣ୍ଠକୁ ସିଏ ରୁଦ୍ଧ କରିଲେ। ବିଧାନସଭାରେ ଯାଇକି କାଳେ କହିବେ ସତ, ତା ଆଗରୁ ସୌମ୍ୟ ବାବୁଙ୍କୁ ଦଳୁ କଲେ ନିହତ। ପ୍ରଦୀପ ବାବୁଙ୍କୁ ଏମିତି ଦଳୁ ହଟେଇଥିଲେ, ଆଙ୍ଗୁଠି ଅଗେ ଯେ ନାଚିବ ତାଙ୍କୁ ସାଥେ ରଖିଲେ। କେମିତିରେ ଅନ୍ଧଭକତ ତୁମେ ପାରୁନ ଜାଣି, ନୀରବରେ ସବୁ ସହୁଛ ଟିକେ ଲାଜ ଲାଗୁନି। ନ୍ୟାୟ ଯିଏ ଦେଇ ପାରୁନି ବସେଇଛ ଗାଦିରେ, ପିନ୍ଧିବାକୁ ଖଣ୍ଡେ ପାଉନ ଶୋଉଛି ସେ ଗଦିରେ। ନବୀନ ବାବୁ ହେ ଏଥର ପୁରା ହୁଏ ଡାଉଟୁ, ବିରୋଧୀ ଦଳଙ୍କ ବଲରେ ହେଇଯିବ ଆଉଟୁ। ଇଏ ବିରୋଧୀ ଦଳଙ୍କ ବଲରେ ହେଇଯିବ ଆଉଟୁ, ବିରୋଧୀ ଦଳଙ୍କ ବଲରେ ହେଇଯିବ ଆଉଟୁ।
ଆରେ ହଗୁରା ହଗୁରାରୀ, ଏଇ ତ ବଢିଆ ପଦେ ଗାଇଲୁ ମା, ମୋ ଭାରି କାନ ପବିତ୍ର ହେଇଗଲା। ଆଉ ତୁ ସତ କଥା ଗୁଡ଼ା କହିଛୁ। ନବୀନ ସତରେ ଗୋଟେ ରବର ଷ୍ଟାମ୍ପ, ତାଙ୍କର କିଛି ଗୋଟେ ଔକାତ ହିଁ ନାହିଁ। ଆମେ ଯାହା ଦେଖିଲୁଣି ସେ ସତରେ ନବୀନ ହଉଛନ୍ତି ରବର ଷ୍ଟାମ୍ପ। ପାଣ୍ଡିଆନ ଯାହା କହିବେ, ଏଇଠି ବସ, ଏଇଠି ଶୁଶୁ କର, ଏଇଠି ଦୁଇ କର, ସିଏ ସେଇଆ ହିଁ କରୁଛନ୍ତି। ଆଉ କିଛି ତାଙ୍କର ବୁଦ୍ଧି ସୁଦ୍ଧି ବି ନାହିଁ। କାହିଁକି ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି କେଜାଣି।
ଆଲୋ ହଁ ଲୋ, ସିଏ ମୁଁ ଯାହା କହୁଛି କ'ଣ ମିଛ କଥା? ସତ କଥା ବା। ତାଙ୍କ ଦଳ ଦେଖୁନୁ ସୌମ୍ୟ ବାବୁ, ସୌମ୍ୟ ବାବୁଙ୍କୁ କାଲି ବିଧାନସଭା ଆରମ୍ଭ ହବ, ଆଉ ସିଏ କହୁ ସିଏ କାଳେ ବିଧାନସଭା ଭିତରେ ଏ କଥା ସବୁ ଉଠେଇ ଦେବେ, ତାଙ୍କୁ ଆଗରୁ ଦଳରୁ ହଟେଇ ଦେଲେ। ତାପରେ ତାଙ୍କ ସେ ସମ୍ବାଦ ଭବନରେ ଇଡି ପୁରେଇ ଘାଣ୍ଟି ପକେଇଲେଣି। ମାନେ ସମ୍ବାଦ ନ୍ୟୁଜ୍ରେ ସବୁ ସେ ଯେଉଁ କହୁଥିଲେ ବାହାରୁଥିଲା, ତାଙ୍କୁ କେମିତି ପୁରା ଗଣମାଧ୍ୟମର କଣ୍ଠରୁଦ୍ଧ କରାଯିବ ସେ ବ୍ୟବସ୍ଥା କରୁଛନ୍ତି। ମାନେ ଏତେ ଅନ୍ୟାୟ ଶଳା, ଏତେ ଅନ୍ୟାୟ ହେଉଛି, ଇଏ କେମିତି ଦେଖିକିରି କେମିତି ଏ ଅନ୍ଧଭକ୍ତମାନେ ଭୋଟ ଦେଉଛନ୍ତି, ତାଙ୍କୁ ପୁଣି ଗାଦିରେ ବସାଉଛନ୍ତି, ମୁଁ କିଛି ବୁଝିପାରୁନି। ଏତେ ଅନ୍ୟାୟ ପୁଣି ତାଙ୍କରି ବିରୁଦ୍ଧରେ ତାଙ୍କରି ଦଳର ନେତାମାନେ ବି କହିଲେ, ମାନେ ସତ କଥା କହିଲେ, ଯେଉଁମାନେ ଧର୍ମ ନ୍ୟାୟରେ ଅଛନ୍ତି ସେମାନେ ସତ କଥା କହିଲାଠୁ ତାଙ୍କୁ ହଟେଇ ଦେଉଛନ୍ତି। ଶଳା ଇଏ ପାଣ୍ଡିଆ ଆସିକିରି ଟୋଟାଲ ଓଡ଼ିଶାଟାକୁ ଖାଇସାରିଲାଣି, ଟୋଟାଲ ଖାଇସାରିଲାଣି। ଇଏ ପାଣ୍ଡିଆ ହଟାଅ, ଓଡ଼ିଶା ବଞ୍ଚାଅ।
ସେଇଆ ତ ସମସ୍ତେ କହୁଛନ୍ତି, ପାଣ୍ଡିଆ ହଟାଅ ଓଡ଼ିଶା ବଞ୍ଚାଅ। କିନ୍ତୁ ଇଲେକ୍ସନ ପୂର୍ବ ଦିନ ତା ମାସେ ଖଣ୍ଡେ ତ ମାଛ ମାଉଁସ ଧୁଉଙ୍କିରି ବାଡ଼ଉଛନ୍ତି, ବାଡ଼େଇକିରି ଲାଷ୍ଟକୁ ଇଲେକ୍ସନ ପୂର୍ବ ଦିନ 500 1000 ମୁଣ୍ଡ ପିଛା ଟଙ୍କା ନେଇଯାଉଛନ୍ତି। ପୁଣି 5 ବର୍ଷ ଯାଏଁ ତମେ ଡ୍ୟାସ ମରା ମରା, 5 ବର୍ଷ ଯାଇକି ପୁଣି ପାଣ୍ଡିଆ ରାଜ। ଏଥର ତ ଅଧାରେ ଇଏ ନବୀନ ରହିବ କି ନାହିଁ, ନବୀନ ଚାଲିଯିବେ ଯଦି ବା ଜିତନ୍ତି, ମତେ ତ ଡାଉଟ୍ ହଉଛି ସେ ଜିତିବନି ଆଉ ଏଥର। ଆଉ ଯଦି ଇଏ ହୁଏ ଟୋଟାଲ ଇଏ ପାଣ୍ଡିଆ ମୁଖ୍ୟମନ୍ତ୍ରୀ ହବ, ପାଣ୍ଡିଆ, ବୁଝିଲୁ, ପାଣ୍ଡିଆ ହବ ମୁଖ୍ୟମନ୍ତ୍ରୀ। ମତେ ଯାହା ଲାଗୁଛି ନବୀନ ଅଧାରୁ ଯିବେ, ଅଧାରୁ ସେ ନବୀନ ବଳ ବୟସ ଗଲାଣି, ସେ ଆଉ କ'ଣ କରିବେ, ସେ ଅଧାରୁ ହଟେଇ ଦବ ପାଣ୍ଡିଆ ତାଙ୍କୁ କେମିତି ଚକ୍ରାନ୍ତ କରି ଏମିତି ସବୁ ହଟେଇ ହଟେଇ ଲାଷ୍ଟକୁ ନବୀନକୁ ହଟେଇ ଦବ, ନବୀନ ଖମ୍ବ ଆଳୁ ଧରିକି ବଇଦିବ, ବୁଝିଲୁ।
ହଁ, ସେଇ ତ ଠିକ କଥା। ନବୀନ ଯେଉଁ ଅନେଇଛନ୍ତି ସିଏ ଛିଣ୍ଡିବ ଖାଇବେ, ସିଏ ଆଉ ଖାଇବେ, ଛିଣ୍ଡିବ ଯେ ଖାଇବେ, ଆଉ ନବୀନ ଥିବେ ଯେ ଖାଇବେ ବସିକିରି। ପାଣ୍ଡିଆ ତ ପୁରା ଖେଳ କରିଦେଇଥିବ, ପାଣ୍ଡିଆ ଟୋଟାଲ ହଟେଇ ଦେଇକି ଟୋଟାଲ ଓଡ଼ିଶାଟାକୁ ତାମିଲ କରିଦେବ। ତାମିଲ କରିଦେଇକିରି ଏଠି ତ ଟୋଟାଲ ଦେଖୁନୁ, ଏ ଯେଉଁ ବସଷ୍ଟାଣ୍ଡ ହେଲା ସେଠି ତାମିଲ ଲୋକ ଆଇଲେ, ବୁଝିଲୁ ନା? ତାମିଲ ଲୋକ ଆସିକି କାମ କଲେ, ତାମିଲ କଣ୍ଟ୍ରାକ୍ଟର କାମ କଲେ, ସବୁ ତ ତାମିଲରୁ ଆଇଲେ। ଆଉ ଇଏ କ'ଣ ପାଇଁ ମାନେ ମୁଁ ବୁଝିପାରୁନି, ଇଏ ଆଉ ଓଡ଼ିଶାଟା କାହିଁ ରହିଛି? ଓଡ଼ିଶା ନାଁ ଚେଞ୍ଜ ହେଇଯାଉ, ଚେଞ୍ଜ କରିଦେଇକି ତାମିଲ କରିଦିଅ, ତାମିଲ ହେଇଯାଉ, ଆଉ ନହେଲେ ପାଣ୍ଡିଆନ ରାଜ୍ୟ କରିଦିଅ ଟୋଟାଲ। ଆଉ ଏ ନବୀନ ଓଡ଼ିଶା ଯେଉଁ ନୂତନ ଓଡ଼ିଶା ଗଢ଼ା ହେବ, ସିଏ ଭୁଲ କଥା। ସେ ନବୀନ ଓଡ଼ିଶା ନୁହଁ, ନବୀନ ନୁହଁ, ଇଏ ପାଣ୍ଡିଆନ ଓଡ଼ିଶା, ପାଣ୍ଡିଆନ ଓଡ଼ିଶା କରିଦିଅ, ସମସ୍ତେ ଖୁସି ହେଇଯିବେ। ଯାହା ହଉ ପାଣ୍ଡିଆନ ଏତେ ବର୍ଷ ନାଗି ପାତିକିରି ତା ନାଁରେ ଓଡ଼ିଶାଟାକୁ କରିନେଇଗଲା।
ଆରେ ତୁ ବୁଝିପାରୁନୁ, ପାଣ୍ଡିଆନ ଓଡ଼ିଶା ଝିଅକୁ ଯେତେବେଳେ ବାହା ହେଲା, ନବୀନ ଓଡ଼ିଶାଟାକୁ ଯୌତୁକରେ ଦେଇ ଦେଇଛନ୍ତି। ଆଉ ନବୀନ ଓଡ଼ିଶାଟାକୁ ପାଣ୍ଡିଆନକୁ ଯୌତୁକରେ ଦେଇ ଦେଇଛନ୍ତି। ସେଇଥିପାଇଁ ଓଡ଼ିଶା ନବୀନ ହାତରେ ତ ସବୁ ପାୱାର। ଆୟା ଦେଖିଲେ, ମୁଁ ତ ଯାହା କରିବି ମୋତେ କହିବାକୁ କେହି ନାହିଁ। ମୋର କିଏ କ'ଣ ଇଏ କରିବ? କିଛି ନାହିଁ ତ ଦେଇଦେଲେ ଆଉ କ'ଣ। ପାଣ୍ଡିଆନ ତାର ଯୌତୁକରେ ନେଇକିରି ଯୌତୁକ ଜିନିଷଟାକୁ ଚଲେଇଛି ଆଉ କ'ଣ।
ତୁ ସତ କହୁଛୁ, ବୁଝିଲୁ, ସତ କଥା। ସିଏ ପାଣ୍ଡିଆନ ଯୌତୁକରେ ଓଡ଼ିଶାଟା ପାଇଯାଇଛି ଆଉ।
ହଉ ଛାଡ଼େ, ପୁଣି ଆମେ ଏଗୁଡ଼ା କହୁଛେ, କୋଉଠି ଶୁଣିବ ପାଣ୍ଡିଆନ? ପୁଣି ଆମକୁ ଏଇଠି ତ ଟୋଟାଲ ଆମ ତଣ୍ଟି ଚିପିଦବ, ବୁଝିଲ? ଆମେ ତ ଯୋଉ ବଗଡ଼ ବଗଡ଼ ମେଞ୍ଚଡ଼ ମେଞ୍ଚଡ଼ ହେଇଛି, ଆମ ତଣ୍ଟିକି ଚିପିଦବ ପାଣ୍ଡିଆନ କେତେବେଳେ ତା ଠିକ ନାହିଁ।
ହଁ, ଚିପିଲେ ଚିପିବ ଆଉ କ'ଣ। ଏମିତି କେତେ ଲୋକଙ୍କୁ ତ ଲାଗିପାତିକି ତାଙ୍କ ଦଳରେ ସବୁ ହତ୍ୟା ଫତ୍ୟା କରିଦେଲେଣି। ମନ୍ତ୍ରୀ ଏମଏଲଏ ମିଶିକିରି ଲାଷ୍ଟ ତାଙ୍କ ନିଜ ମନ୍ତ୍ରୀକି ହତ୍ୟା କରାଗଲା। ଏ ତାଙ୍କରି ଦଳର ଲୋକ ହିଁ ହତ୍ୟା କରିଛନ୍ତି। ସିଏ ତାଙ୍କ ଭିତରେ ଇଏମାନେ ସବୁ ସାଠ ଅଛି, ମୋତେ କାହିଁ ଡାଉଟ୍ ହେଉଛି। ଆଉ ସିଏ ମୋତେ ତ ଫୁଲ୍ ଡାଉଟ୍। ଏପଟେ ତା ଝିଅକୁ ଏପଟେ ଝିଅକୁ ଦେଇଦେଲେ, ପୁଣି ଏମଏଲଏ କରିଦେଲେ ଝିଅକୁ, ନାଗିପାତିକିରି କରିଦେଲେ। ଆଉ ଝିଅ ଆଉ କେସ୍ ଫେସ୍ କରିବନି, ଡାଉଟ୍ ହେବନି। କେତେ ଚକ୍ରାନ୍ତ, କେତେ ଚକ୍ରାନ୍ତ ଦେଖିବୁ ଚଲେଇଛନ୍ତି, ମାନେ କିଛି ବୁଝି ହେଉନି।
ହଁ ପରା, କ'ଣ ଆଉ କହିବି, ଭାରି କଷ୍ଟ ଲାଗୁଛି। ହେଲେ କହିବୁ କାହାକୁ? ଯାହାକୁ ତ କହିବୁ ସିଏ ତ ହେଡ଼େ ବଇଛି, ସିଏ ତ ତା କଥାରେ ନାଚୁଛି। ସିଏ ତ ଯାହା କହୁଛି, ଏଠି ହଗିବୁ ହଗିବ, ମୁତିବୁ ମୁତିବ, ଶୋଇବୁ ଶୋଇବ, ନହେଲେ ଉଠିବୁ ଉଠିବ, ଏଇଠିକି ଯିବୁ ସେଇଠିକି ଯିବ। ଆଉ ସିଏ ତାକୁ କ'ଣ କହିବା? ସେ କିଛି ତାର ଉପାୟ ନାହିଁ। ଆଉ କ'ଣ କରିବି? ଏ ଗାଦିରୁ ହଟିଲେ ଯାହା ହବ। ନୂଆ ସରକାର କିଏ ନୂଆ ପାର୍ଟି ଆସିଲେ, ବିଜେପି ଆସୁ, କଂଗ୍ରେସ ଆସୁ କି ଆଉ କିଏ ଆଉଛି ଆସୁ ନୂଆ, ସିଏ ଆଇଲେ ଜାଣିବୁ ଓଡ଼ିଶା ଟିକେ ପରିବର୍ତ୍ତନ ହବ, କିଛି ହବ। ନହେଲେ ପୁଣି ମଲା 5 ବର୍ଷ। ଆଉ 2024 ଇଲେକ୍ସନରେ ଯଦି ପୁଣି ସେ ଜିତିଲେ, ତାପରେ ପୁଣି 5 ବର୍ଷ ମଲେ ଆଉ କ'ଣ।